ଆପଣଙ୍କର କ୍ଷେତ ଖରାଦିନେ ଶୁଖିଲା ପଡ଼ିବ ନା ସୁନା ଫଳିବ, ନିଷ୍ପତ୍ତି ଆପଣଙ୍କର। ଏପ୍ରିଲ ମାସ ଆସିଗଲାଣି ଏବଂ ତା ସହିତ ପ୍ରତ୍ୟେକ ବର୍ଷ ପରି ଖରା ମଧ୍ୟ ବଢିବାକୁ ଲାଗିଲାଣି। ବହୁତ ସାରା ଚାଷୀ ଭାଇମାନେ ଭୟ କରନ୍ତି ଖରାଦିନ ଟାଣ ଖରା ଯୋଗୁଁ ଏବଂ ତା ସହିତ ପାଣିର ଅଭାବ ଯୋଗୁଁ ଭଲସେ ଫସଲ ହେଇପାରିବନି ଏବଂ ତା ସହିତ ଟଙ୍କା ମଧ୍ୟ ବୁଡ଼ିଯିବ। କିନ୍ତୁ ଆପଣ ଜାଣନ୍ତି ଯେ ଏପ୍ରିଲ ମାସରେ ଠିକ ପ୍ଲାନିଂ କଲେ ଆପଣ ଏହାକୁ ବହୁତ ଲାଭ ଦେଇପାରିବ। ଠିକ ଭାବେ ପ୍ଲାନିଂ କରିକି ଯଦି ଆପଣ ଠିକ ପରିବା ଲଗେଇଦେବେ ନା, ତେବେ ଆପଣ ବହୁତ କମ ଖର୍ଚ୍ଚ କରି ବହୁତ ଭଲ ଆୟ ରୋଜଗାର କରିପାରିବେ। ଏମିତି ନୁହେଁ କି ଆପଣ ପାଖ ପଡ଼ୋଶୀ ଚାଷୀ ଭାଇମାନେ କଣ ପରିବା ଲଗାଉଛନ୍ତି ସେଇ ପରିବା ଲଗେଇଦେବେ, କିମ୍ବା ଗତ ବର୍ଷ ଯୋଉ ପରିବାର ଦର ଅଧିକା ହେଇଥିଲା ଏଇ ସମୟରେ ସେଇ ପରିବା ଲଗେଇଦେବେ। ତେବେ ଚାଷୀ ଭାଇମାନେ, ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଏପ୍ରିଲ ମାସର ଟପ୍ ପରିବା ବିଷୟରେ କହିବି, ଯାହା ଆପଣ ଯଦି ଏଇ ଏପ୍ରିଲ ମାସରେ ଆପଣ ଲଗେଇଦେବେ ତାହା ଆପଣଙ୍କୁ ବହୁତ କମ ଖର୍ଚ୍ଚରେ ବହୁତ ଅଧିକ ଅମଳ ଦେଇପାରିବ। ତେବେ ତାହା ଜାଣିବା ଲାଗି ନିଶ୍ଚୟ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ତା ସହିତ ଏହି ପରିବା ଆପଣଙ୍କୁ ବଜାରରେ ଭଲ ଦର ମଧ୍ୟ ଦେବ। ତେଣୁ ଆପଣ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ନମସ୍କାର ଚାଷୀ ଭାଇ, ମୁଁ ଆପଣ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ଆମକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ସହିତ ଯଦି ଭିଡିଓକୁ ପସନ୍ଦ କରୁଛନ୍ତି ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏବଂ ତା ସହିତ ଆମେ ଗୋଟେ ବିଶେଷ ଚାଷ ପ୍ରଣାଳୀ ବିଷୟରେ ମଧ୍ୟ କଥା ହେବା, ଯୋଉଥିରେ ଆପଣ ଏଇ ଖରା ଦିନ ପାଇଁ ଆପଣ ବିଶେଷ ଭାବେ ବିଲ ପ୍ରସ୍ତୁତି ବିଷୟରେ କଥା ହେବା ଏବଂ ତା ସହିତ ଆଗକୁ ଯେ ଆପଣ ଦେଖିବେ ଖରା ବଢିବାକୁ ଲାଗୁଛି ଏବଂ ତା ସହିତ ଯେବେ ଫସଲ ଆପଣ ଯେବେ ଅମଳ କରିବେ ସେଇ ସମୟରେ ବର୍ଷା ମଧ୍ୟ ହବ। ତେଣୁ ଏହି ସବୁ ପ୍ରତିକୂଳ ପରିସ୍ଥିତି ପାଇଁ ଆପଣଙ୍କୁ କେମିତି ଆପଣଙ୍କୁ ଉନ୍ନତ ଧରଣର ଚାଷ ପ୍ରଣାଳୀ କରିବା ଦରକାର, ସେୟା ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। ତେବେ ଚାଷୀ ଭାଇମାନେ, ଏହା ଜାଣି ଆଗରୁ ପ୍ରଥମେ ଆପଣ ଏହା ସୁନିଶ୍ଚିତ କରନ୍ତୁ, ଯଦି ଆପଣ ଏପ୍ରିଲ ମାସରେ ଚାଷ କରିବା ପାଇଁ ଯାଉଛନ୍ତି ତେବେ ଆପଣଙ୍କ ପାଖେ ପର୍ଯ୍ୟାପ୍ତ ପାଣି ରହିବାର ସୁବିଧା ଅଛି କି ନାହିଁ। କାରଣ କଣ ନା ଚାଷୀ ଭାଇମାନେ, ଆଗକୁ ଯାଇକି ବହୁତ ଖରା ବଢିବାକୁ ଯିବ, ତେବେ ତା ସହିତ ପାଣିର ରିକ୍ୱାରମେଣ୍ଟ ମଧ୍ୟ ବଢିବାକୁ ଲାଗିବ। ତେବେ ଆଗକୁ ଯାଇକି ଖରା ବଢିବା ସହିତ ଆପଣଙ୍କୁ ପ୍ରଚଣ୍ଡ ତାପମାତ୍ରା ମଧ୍ୟ ବଢିବ ଏବଂ ତା ସହିତ ଲୁ ବାହାରିବା ମଧ୍ୟ ଆରମ୍ଭ ହେଇଯିବ। ତେଣୁ ସେଇ ଲାଗି ଆପଣ ଗୋଟେ ଦିନ ଛାଡି ଗୋଟେ ଦିନକୁ କିମ୍ବା ପ୍ରତିଦିନ ଆପଣଙ୍କୁ ପାଣି ମଡେଇବାର ଦରକାର ପଡିବ। ଏବଂ ତା ସହିତ ଦ୍ୱିତୀୟ କଥା ହଉଛି, ଯଦି ଯୋଉ ଆଗରେ ଆପଣ ଯୋଉ ଫସଲ ଲଗେଇଥିଲେ ନା, ତାର ଯଦି କିଛି ଅବଶିଷ୍ଟାଂଶ ଆପଣଙ୍କ ରହିଯାଉଛି, ତେବେ ଆପଣ ରୋଟାଭେଟର ଲଗେଇକି ଭଲ ଭାବରେ ହଳ କରିବାକୁ ମିଶେଇ ଦିଅନ୍ତୁ। ଏବଂ ତା ସହିତ ଏହା କରିଦେଲା ପରେ ମାଟିର ଉର୍ବରତାକୁ ବଢାଇବା ଲାଗି ଆପଣ ଦେଶୀ ଖତ କିମ୍ବା ସଡ଼ା ଗୋବର ଖତକୁ 2ରୁ 3 ଟ୍ରଲି ପକାନ୍ତୁ। ଏହା କଣ କରେ ଚାଷୀ ଭାଇ ନା, ଏ ମାଟିର ଉର୍ବରତା ବୃଦ୍ଧି କରିବା ସାହାଯ୍ୟ କରିବା ସହିତ ମାଟିର ଶକ୍ତିକୁ ପୁଣି ମଧ୍ୟ ଫେରାଇ ଆଣେ। ତେବେ ତା ସହିତ ଏହାପରେ ଆପଣ ଯୋଉ ଫସଲ ଲଗାଇବା ଯାଉଛନ୍ତି ତା ଅନୁଯାୟୀ ଆପଣଙ୍କ ୟୁରିଆ ହଉ, ଏମଓପି ହଉ, ଡିଏପି ହଉ ଆପଣ ବ୍ୟବହାର କରିଦିଅନ୍ତୁ ଏବଂ ତାପରେ ମଇ କିମ୍ବା ପଟା ଦେଇକି ଆପଣଙ୍କୁ ସମତଳ କରି ରୋଟାଭେଟର ଚଲେଇ ଦିଅନ୍ତୁ ଏବଂ ତାପରେ ଆପଣଙ୍କ ବିଲ ପ୍ରସ୍ତୁତ ହେଇଯିବ। ତେବେ ଚାଷୀ ଭାଇମାନେ, ଆଜିର ଏଇ ଯୋଉ ଟପ୍ ପରିବା ଅଛି ନା, ଆମେ ୟାକୁ ପାର୍ଟରେ ଡିଭାଇଡ କରିଦେଉଛୁ। ତେବେ ପ୍ରଥମ ହଉଛି ଦୈନନ୍ଦିନକୁ ବ୍ୟବହାର କରୁଥିବା ପରିବା, ତା ମାନେ ଆପଣ ଯଦି ମାର୍କେଟରେ ୟାକୁ ନେଇକି ଯିବେ ନା, ତେବେ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ। ତେବେ ପ୍ରଥମ ହଉଛି ବାଇଗଣ। ଯେବେ ଯୋଉ ଚାଷୀ ଭାଇମାନେ ଭଲ ଦି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ବହୁତ ଅଧିକା ଦିନ ପାଇଁ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ସେହିପରି ଚାଷୀ ଭାଇମାନଙ୍କ ପାଇଁ ବାଇଗଣ ପ୍ରଥମ ପସନ୍ଦରେ ରଖନ୍ତୁ। ତେବେ ଚାଷୀ ଭାଇମାନେ, ମୁଁ କାହିଁକି ଆପଣଙ୍କୁ ବାଇଗଣକୁ ପ୍ରଥମ କହୁଛି? ତେବେ ଯଦି ଆପଣ ଏପ୍ରିଲ ମାସରେ ବାଇଗଣ ଲଗେଇବେ, ତେବେ 2 ମାସ ପରେ ଏହାର ଅମଳ ବାହାରିବ, ଯେତେବେଳେ ଆପଣ ବଜାରରେ ଦର ଏହାର 30ରୁ ଆରମ୍ଭ କରି 40ରୁ 50 ଟଙ୍କା ଯାଇଥିବ। ଯଦି ଗତ ବର୍ଷକୁ ଆମେ ତୁଳନା କରିବା ଚାଷୀ ଭାଇମାନେ ନା, ତେବେ 2025ରେ ସବୁଠାରୁ ଅଧିକ ଦାମ ଦେଉଥିବା ପରିବା ଭିତରୁ ବାଇଗଣ ସବୁଠାରୁ ଆଗେ ଥିଲା। କାରଣ ଏଇ ଖରା ଦିନେ ବାଇଗଣ ନା ଆପଣଙ୍କୁ ବହୁତ ଭଲ ଲାଭ ଦିଏ, କାରଣ ଏହା ଆପଣଙ୍କୁ ବର୍ଷା ଦିନ ଯାଏ ଚାଲେ। କାରଣ ବର୍ଷା ଦିନେ ସବୁ ଚାଷୀ ଭଲ ଭାବେ ଅମଳ ପାଇପାରନ୍ତି ନାହିଁ। କାରଣ କଣ ହେନେ ଏଇ ସମୟରେ ସବୁଠାରୁ ଅଧିକ ରୋଗ ପୋକର ଆତଙ୍କ ଦେଖାଯାଇଥାଏ। ତେଣୁ ଏହି ଲାଗି ସେମାନଙ୍କୁ ବହୁତ ଟାଇମ ଆପଣଙ୍କୁ ରୋଗ କୀଟନାଶକ ପରିଚାଳନା ହିଁ ଦେବା ପାଇଁ ପଡିଥାଏ। କିନ୍ତୁ ଆପଣ ଭାବୁଥିବେ ବାଇଗଣ ତ ଲଗେଇଦେବେ, କିନ୍ତୁ ଏଇ ଯୋଉ କାଣ୍ଡ ବିନ୍ଧା, ଫଳ ବିନ୍ଧା ପରି ଅନେକ ସାରା କୀଟ ଆପଣଙ୍କ ବାଇଗଣ ଫସଲକୁ ସମସ୍ତ ଭାବେ ନଷ୍ଟ କରିଦେବେ। ତେଣୁ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି ସଠିକ ଭାବେ କୀଟ ପରିଚାଳନା କରିବେ ନା, ତେବେ ଆପଣ କ୍ଷେତକୁ ବିଲକୁଲ ଆସିବ ନାହିଁ ପୋକ ଗୁଡା। ତେବେ ତାକୁ ବିସ୍ତୃତ ଭାବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦେଖାଯାଉଥିବା ଭିଡିଓକୁ ଆପଣ ନିଶ୍ଚିତ ଦେଖନ୍ତୁ। ତେବେ ଦ୍ୱିତୀୟ ଫସଲ ଯାହା ଆପଣଙ୍କୁ ଏଇ ସମୟରେ ଲଗାଇବା ଦରକାର, ତେବେ ତା ହେଉଛି ଭେଣ୍ଡି ଚାଷ। ତେବେ ଚାଷୀ ଭାଇମାନେ, ଆପଣ ଲକ୍ଷ୍ୟ କରିଥିବେ, ଏବେ ଯୋଉ ମାର୍କେଟକୁ ଆପଣଙ୍କୁ ଭେଣ୍ଡି ଆସୁଛି ନା, ତାର ଦର 60ରୁ 80 ଟଙ୍କା ଭିତରେ ରହୁଛି। ତେବେ ଆଗକୁ 10-15 ଦିନ ପରେ ପରେ ଏହାର ଦର ଟିକେ କମିଯିବ, ପ୍ରାୟତଃ 30 ଟଙ୍କାର ହେଇଯିବ। ତେବେ ଏଇ କମ ଦର ଏପ୍ରିଲ ଆଉ ମେ ମାସ ଯାଏ ରହିବ। କିନ୍ତୁ ଚାଷୀ ଭାଇମାନେ, ଆପଣ ଭାବନ୍ତୁ, ଆପଣଙ୍କର ଭେଣ୍ଡି ବଜାରକୁ କେବେ ଯିବ? ଆପଣଙ୍କର ଭେଣ୍ଡି ପ୍ରାୟତଃ ମେ ମାସର ଶେଷ ସପ୍ତାହ କିମ୍ବା ଜୁନ ମାସରେ ଯିବ। ସେତେବେଳେ ଆପଣଙ୍କ ଭେଣ୍ଡିର ଦର ବହୁତ ଭଲ ମିଳିବ। ଏବଂ ତା ସହିତ ଚାଷୀ ଭାଇମାନେ, ଯଦି ଆପଣ ଏବେ ଭେଣ୍ଡି ଲଗାଉଛନ୍ତି, ଏହାର ସବୁଠାରୁ ଅଧିକ ଅମଳ ହିଁ ଏଇ ସମୟରେ ମିଳିଥାଏ। ତେଣୁ ଆପଣ ଏହାକୁ ନିଶ୍ଚିତ ଲଗାନ୍ତୁ। ତୃତୀୟ ଫସଲ ହେଉଛି ଲଙ୍କା। ତେବେ ଖରାଦିନ ଲଙ୍କାର ଚାହିଦା କେବେ ବି କମେ ନାହିଁ। ଯଦି ଆପଣ ଏହା ବର୍ଷ ସାରା ବି ଯଦି ଥରେ ଗଛ ଲଗାଇଲେ, ଏହା ଆପଣଙ୍କୁ ଲମ୍ବା ସମୟ ଯାଏ ଅମଳ ଦେବ ଏବଂ ଯଦି ପାଣି ଜାଗାକୁ ଆପଣ ଠିକ ଭାବେ ଟିକେ ଧ୍ୟାନ ରଖିଦେଲେ ନା, ତେବେ ଏହାକୁ ଏଟିଏମ୍ ମେସିନ୍ ପରି କାମ କରିବ। ତେବେ ଚାଷୀ ଭାଇମାନେ, ଆପଣ ଗୋଟେ କଥା ଧ୍ୟାନ ରଖି ଯେ ଏଇ ଲଙ୍କାରେ ଏତେ ବିଶେଷତ୍ୱ ଥାଏ ଯେ ଏହା ଗୋଟେ ଆପଣଙ୍କୁ 1 ଲକ୍ଷ ଟଙ୍କା ଯାଏ କମେଇ ଦେଇପାରେ। ତେବେ ଯଦି ଆପଣ ଏଇ ଲଙ୍କାରୁ ଭଲ ରୋଜଗାର ପାଇବା ପାଇଁ ଚାହୁଁଛନ୍ତି ନା, ତେବେ ଆପଣ 365 ଦିନ ଯାକ ନିଜ ବିଲର କିଛି ଅଂଶକୁ ଆପଣ ଲଙ୍କା ପାଇଁ ଦିଅନ୍ତୁ। ଗୋଟିଏ ଫସଲ ସରିଲେ ଦ୍ୱିତୀୟ ଲଗାନ୍ତୁ, ଦ୍ୱିତୀୟ ସରିଲେ ତୃତୀୟ ଲଗାନ୍ତୁ, କିନ୍ତୁ ଆପଣ ଗୋଟେ ପରେ ଗୋଟେ ଲଗାତାର ନିଶ୍ଚୟ ଲଗାନ୍ତୁ।
ତେବେ ଚତୁର୍ଥ ଫସଲ ହେଉଛି ଧନିଆ। ତେବେ ଏବେ ଯୋଉ ଫସଲ କହିଛି ନା, ତେବେ ତାହା ଦେଖିବାକୁ ବହୁତ ଛୋଟ, କିନ୍ତୁ ଏହା ବଜାରରେ ଭଲ ଦର ମିଳିବାର ଚାନ୍ସେସ୍ 100% ଅଟେ। ଏହାକୁ ଏବେ ଲଗେଇଲେ ଆପଣ 30 ଦିନ ଭିତରେ ଆପଣଙ୍କୁ ଅମଳ ମିଳିଯିବ ଏବଂ ତା ସହିତ 50 ଦିନ ଭିତରେ ଆପଣଙ୍କୁ ବିଲ ଖାଲି ହେଇଯିବ। ତେବେ ଏପ୍ରିଲ ମାସରେ ଏହାକୁ ଯଦି ଆପଣ ଲଗାନ୍ତି ନା, ତେବେ ଆଗକୁ ଯାଇକି ବଜାରରେ ବହୁତ ଭଲ ରେଟ୍ ଦେବାର ସମ୍ଭାବନା ଏହାର ଅଛି ଏବଂ କିଲୋ ପିଛା 50ରୁ 70 ଟଙ୍କା ବି ଧରନ୍ତୁ, ତେବେ ମଧ୍ୟ ଆପଣ ଗୋଟେ ଏକରରୁ ଲକ୍ଷାଧିକ କମାଇବାର ସୁଯୋଗ ଥାଏ। ତେବେ ସେହିପରି ଏହାର ଖର୍ଚ୍ଚ କେତେ? କେବଳ 10ରୁ 15 ହଜାର ଟଙ୍କା ହିଁ। ଏବଂ ଠିକ୍ ସେହିପରି ଏହା ଯେବେ ମାର୍କେଟକୁ ଯାଇଥାଏ, କେବେ କେବେ ଏହାର ରେଟ୍ 300ରୁ ଆରମ୍ଭ କରି 500 ଟଙ୍କା କିଲୋ ପ୍ରତି ହେଇଯାଇଥାଏ। ତେବେ ନିଜେ ହିଁ ଭାବନ୍ତୁ କେତେ ଲାଭ ହେଇଥାଏ। ଏବଂ ସେଇ ଜାଗାରେ ଆପଣ ଗୋଟିଏ ସାବଧାନତାକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଏଇ ଖରାଦିନେ ଏହାର ଜର୍ମିନେସନ ପରସେଣ୍ଟେଜ, ତା ମାନେ ଅଙ୍କୁରଣ ହେବାର କ୍ଷମତା ବହୁତ କମ ଦେଖାଯାଇଥାଏ। ତେଣୁ ସେଇ ଲାଗି ଆପଣ ଜଲ୍ଦି ଜଲ୍ଦି ଏହାକୁ ଲଗେଇ ଦିଅନ୍ତୁ। ତେବେ ଚାଲନ୍ତୁ ଦ୍ୱିତୀୟ ବିଭାଗ ବିଷୟରେ କଥା ହେବା। ତେବେ ତା ହଉଛି ଲତା ଜାତୀୟ ଫସଲ ବିଷୟରେ। ତେବେ ପରବର୍ତ୍ତୀ ଫସଲ ହଉଛି ଜହ୍ନି। ତେବେ ବଜାରରେ ଏଇ ଜହ୍ନି ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲା ଏବଂ କିଲୋ ପ୍ରତି 50 ଟଙ୍କା ଦର ଏବେ ହୋଲସେଲରେ ମିଳୁଅଛି ଏବଂ ଆଗକୁ ଯାଇକି ଏହାର ଦର ବିଶେଷ ଭାବେ ଖସିବ ନାହିଁ। ପ୍ରାୟତଃ ଆପଣଙ୍କୁ 25ରୁ 30 ଟଙ୍କା କିଲୋ ପ୍ରତି ମିଳିଯିବ। କିନ୍ତୁ ଚାଷୀ ଭାଇମାନେ, ଏବେ ଏହାର ଯୋଉ ଅମଳ ଦେବ ନା, ଏହା ଆପଣ ଭାବି ବି ପାରିବେ ନାହିଁ। ତେବେ ଏହି ଲାଗି ଗୋଟେ ଟ୍ରିକ୍ ମଧ୍ୟ ଅଛି। ଆପଣଙ୍କୁ ରିଜେସ୍ ଫରୋସ୍ ତିଆରି କରିକି ଆପଣ ଏହାକୁ ଗଛ ଲଗାଇବା ପଡ଼ିବ। ତା ମାନେ ଆପଣଙ୍କୁ ଉଚ୍ଚ ଏବଂ ଢିପ ପ୍ରସ୍ତୁତ କରି ବିଲରେ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ ତାପରେ ଗୋଟେ ଲାଇନରୁ ଆଉ ଗୋଟେ ଲାଇନର ଦୂରତା ଆପଣ 6 ଫୁଟ ରଖିବା ପାଇଁ ପଡ଼ିବ ଏବଂ ଏହାପରେ ଆପଣ ମଝିରେ ଜାଗା ଛାଡ଼ି ଦିଅନ୍ତୁ ଏବଂ ତାପରେ ଆପଣ ଯୋଉ ବି ସାର କିମ୍ବା ଧରନ୍ତୁ ଔଷଧ ବ୍ୟବହାର କରୁଛନ୍ତି, ତେବେ ତାହା କେବଳ ଲାଇନରେ ହିଁ ଆପଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଖର୍ଚ୍ଚ ବହୁତ ରକମ ତକ କମି ଯାଇଥାଏ। ତେବେ ପରବର୍ତ୍ତୀ ଫସଲ ହେଉଛି ଲାଉ। ତେବେ ବଜାର ଏବେ ଲାଉର ଦର 20 ଟଙ୍କା ଅଛି, କିନ୍ତୁ ଏହା ଆଗକୁ ଯାଇକି ଆଉ ଟିକେ ଖସି 8ରୁ 10 ଟଙ୍କା ହେଇଯିବ। କିନ୍ତୁ ଆପଣ ବିଲକୁଲ ଡରନ୍ତୁନି। ଆପଣଙ୍କର ଯେବେ ଅମଳ ବାହାରିବ ନା, ତେବେ ଆପଣଙ୍କ ଲାଉର ଦର 25ରୁ 30 ଟଙ୍କା ଯାଏ ରହିଥିବ, କାରଣ ସେତେବେଳେ ପୁରୁଣା ଯୋଉ ଲାଉ ଗଛ ଲଗେଇ ଯାଇଥାନ୍ତା ତାହା ସବୁ ଶେଷ ହେଇଯାଇଥିବ। ଯାହା ବି ଆପଣଙ୍କ ଲାଉ ଅଛି ତାର ଗୁଣବତ୍ତା, ତା ମାନେ କ୍ୱାଲିଟି ବହୁତ ହଦ ତକ କମି ଯାଇଥିବ। ତେଣୁ ଆପଣ ଲାଉ ଚାଷ ନିଶ୍ଚିତ କରନ୍ତୁ ଏବଂ ଏହା ଲତା ଜାତୀୟ ଫସଲ ହେବା କାରଣ ଆପଣ ବାଉଁଶ ଦେଇକି ଆପଣ ଉପରକୁ ଉଠାଇ ଦିଅନ୍ତୁ, ଯାହାଦ୍ୱାରା ଏହା ବହୁତ ସତେଜ ଆଉ ବହୁତ ଭଲ କ୍ୱାଲିଟିର ହେଇଥାଏ ଏବଂ ଲାଇନ୍ ଟୁ ଲାଇନ୍ର ଦୂରତା ଆପଣ 10 ଫୁଟ ରଖନ୍ତୁ। ଏହା ବ୍ୟତୀତ ଆପଣ କଲରା ବି ଲଗେଇ ପାରିବେ, କାରଣ କଲରା ଲଙ୍କା ପରି ଏମିତି ଗୋଟେ ଫସଲ ଯାହାର ଚାହିଦା ଆପଣ 365 ଦିନ ଯାକ ରହିଥାଏ। ତେଣୁ ଏହି ଲାଗି ଏହାର ଭଲ ଟାଇମିଂରେ ଏହାର ଦର 70ରୁ 80 ଟଙ୍କା ଥିଲା ଯେ ଆପଣ ଯଦି ଖରାପ ସମୟରେ ବି ଆପଣ ବିକିବେ ନା, ତେବେ ବି ଆପଣ 30 ଟଙ୍କା ତଳକୁ ଆପଣଙ୍କୁ ବିକିବେ ନାହିଁ। ତେବେ ଆପଣଙ୍କର ଅଞ୍ଚଳରେ ଯାହାର ଚାହିଦା ଅଛି, ଯେମିତି ଦେଶୀ କଲରା ଧରନ୍ତୁ କିମ୍ବା ହାଇବ୍ରିଡ କଲରା ଧରନ୍ତୁ, ତା ଅନୁଯାୟୀ ଆପଣ ବାଛନ୍ତୁ। ତେବେ ପରବର୍ତ୍ତୀ ଫସଲ ହେଉଛି କାକୁଡ଼ି ଚାଷ। ତେବେ ବଜାରରେ ଏବେ କାକୁଡ଼ିର ଦର 15ରୁ 20 ଟଙ୍କା ଅଛି ଏବଂ ଆପଣ ଲକ୍ଷ୍ୟ କରୁଥିବେ ଓଡ଼ିଶାର କାକୁଡ଼ି ଚାଷ ଧୀରେ ଧୀରେ ବଢିବାକୁ ଲାଗୁଛି ଏବଂ ସେଇ ଜାଗାରେ ଓଡ଼ିଶାର ଚାହିଦା ମଧ୍ୟ କାକୁଡ଼ିର ବଢିବାକୁ ଲାଗୁଛି ଏବଂ ଆଗକୁ ଯାଇ ଆପଣଙ୍କର ଭୋଜି ଭାତ ହଉ କିମ୍ବା ବିବାହଘର ସିଜନ ଆସିଯାଉଛି। ତେଣୁ ଏହି ଲାଗି ଏଇ କାକୁଡ଼ିର ଚାହିଦା ମଧ୍ୟ ବହୁ ଗୁଣରେ ବଢିବାକୁ ଲାଗୁଛି। ଶେଷରେ ଆପଣଙ୍କ ଫସଲରେ ଆପଣ ପାଳଙ୍ଗ ମଧ୍ୟ ଲଗେଇ ପାରିବେ। ତେବେ ଏହା ଏକ ବହୁତ କମ୍ ଖର୍ଚ୍ଚ ଥିବା ଫସଲ ଅଟେ। ଯଦି ଆପଣ ନିଜ ପାଖରେ କିଛି ବିହନ ଅଛି, ତାହାକୁ ବ୍ୟବହାର କରିପାରିବେ କିମ୍ବା ଆପଣ ମାର୍କେଟରୁ ମଧ୍ୟ ବିହନ ଆଣିପାରିବେ। ତେବେ ଯଦି ଖର୍ଚ୍ଚ ବିଷୟରେ କଥା ହେବା, ତେବେ ଆପଣଙ୍କ 10,000 ଭିତରେ ଆପଣଙ୍କ ମଞ୍ଜି ଧରନ୍ତୁ, ହଳ ଧରନ୍ତୁ, ସାର ଧରନ୍ତୁ କିମ୍ବା କିଛି ବି ଖର୍ଚ୍ଚ, ତା ସବୁ ଯାକ ଆସିଯାଇଥାଏ। ଆଉ ଯଦି ରୋଜଗାର ବିଷୟରେ କଥା ହଉଯିବା, ଯଦି ଆପଣ ଖରା ଦିନରେ ତିନିଟି କଟା ପାଉଛନ୍ତି, ତେବେ ସେଇ ଜାଗାରେ ଆପଣ କିଲୋ ପ୍ରତି 20 ଟଙ୍କା ବି ବିକୁଛନ୍ତି, ତେବେ ବି ଆପଣଙ୍କୁ ବହୁତ ଭଲ ରୋଜଗାର ମିଳିଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ଏପ୍ରିଲ ମାସର ଟପ୍ ପରିବା, ଯାହା ଆପଣଙ୍କୁ କମ୍ ଖର୍ଚ୍ଚରେ ବହୁତ ଅଧିକା ଲାଭ ଦେଇପାରିବ ଏବଂ ତା ସହିତ ଏହାର ସିକ୍ରେଟ ଟିପ୍ସ, ଯାହାଦ୍ୱାରା ଆପଣ ଖର୍ଚ୍ଚ ଆହୁରି ମଧ୍ୟ କମ୍ ହେଇପାରିବ। ଯଦି ଆପଣ ଭିଡିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ତା ସହିତ ନିଜର ଅନ୍ୟ ଚାଷୀ ଭାଇମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟରେ ଆମକୁ ଜଣାନ୍ତୁ କି ଆପଣ କୋଉ ଫସଲ ଏଇଥର ଲଗାଉଛନ୍ତି। ଏବଂ ତା ସହିତ ଚାଷୀ ଭାଇମାନେ, ଯଦି ଖରା ଦିନେ ଆପଣଙ୍କ ପାଣିର ସୁବିଧା କମ୍ ଅଛି, ତେବେ ସେଇ ଜାଗାରେ ପ୍ରଚଣ୍ଡ ଖରାରୁ କେମିତି ଆପଣ ଫସଲକୁ ବଞ୍ଚେଇବେ, ତେବେ ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।